ବଢ଼ାଉଛି ବାଘ ଗର୍ଜନ, ଗୁହାଳରୁ ଟାଣି ନେଉଛି ଗାଈଗୋରୁ, ଆତଙ୍କିତ ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡ ଘଞ୍ଚ ଜଙ୍ଗଲର ଉପସ୍ଥିତି ଯୋଗୁଁ ରାଜ୍ୟ ପ୍ରାକୃତିକ ମାନଚିତ୍ରରେ ଏହାର ସ୍ଥାନ ସ୍ୱତନ୍ତ୍ର। ଦୀର୍ଘ ଓ ପ୍ରଶସ୍ତ ଜଙ୍ଗଲ ପାଇଁ ବନ୍ୟଜନ୍ତୁଙ୍କ ମୁକ୍ତ ବିଚରଣ ସ୍ଥଳୀ ପାଲଟିଛି ଏହି ଜଙ୍ଗଲ। ତେଣୁ ବାଘ, ଭାଲୁ, ହାତୀ ଭଳି ଜଙ୍ଗଲୀ ଜନ୍ତୁ ଏଠାରେ ରହିବା ସ୍ୱାଭାବିକ। କିନ୍ତୁ ଏବେ ସମସ୍ୟା ବଢ଼ାଉଛି ମଣିଷ ସହ ଏମାନଙ୍କର ମୁହାଁମୁହିଁ ପରିସ୍ଥିତି। ଜଙ୍ଗଲ ଅବକ୍ଷୟ ଯୋଗୁଁ ସେମାନଙ୍କ ପରିସ୍ଥାନ ଏବେ ପୂରା ବିପଦରେ। ତେଣୁ କ୍ରମାଗତ ଭାବରେ ଜନବସତି ଭିତରକୁ ପଶି ଆସୁଛନ୍ତି ବାଘ, ହାତୀ ଭଳି ଜଙ୍ଗଲୀ ଜନ୍ତୁ। ଗୁହାଳରୁ ଟାଣି ନେଉଛନ୍ତି ଗାଈ ଗୋରୁ ଆଉ ଛେଳି।
ଗଙ୍ଗା ହେଲେ ଯେମିତି ଆମେ ଉଠୁ ଉଠୁ ଧରିକି ପଳେଇଲାଣି, ସେଇଟା ଆଉ ପାଇଲୁନୁ। ତାପରେ ଆଉ 2-3 ମାସ ପରେ ଯେଉଁ ସେଇଟା ଛୋଟ ବାଘଟା ସେଇଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିଲା। ତ ସେଇଟା ବି ଜଣା ପଡ଼ିଲା ଆଗଟା ବି, ଆଉ ଆମେ ଉଠିକି ଦେଖିଲା ବେଳକୁ ସିଏ ଧରିକି ପଳେଇଲାଣି।
ବାଘ ଦେଖି ନାହିଁ ବାପା, ମିଛ କହିଲେ ହେବ କି? ସେ ଲଟିରେ ପଶିକି ତ ସେମିତି ହଉଛି, ରଡି ଛାଡୁଛନ୍ତି, ଆଉ ରଡି ଛାଡୁଛି, ଚମକା ହଉଛି ଜାଗାରେ ସେ ନଦୀରେ ଆଉ ସେ କାନିରେ ଭୟ ଲାଗୁନାହିଁ, ବୁଲା ଚାଲି ହେବାର ଭୟ ଲାଗୁନାହିଁ, କାଠ ଡଙ୍ଗା କାଠ ଆଣିବାର ସବୁ ଅସୁବିଧା ହଉଛି।
6 ମାସ ପୂର୍ବରୁ ମହାରାଷ୍ଟ୍ରରୁ ଏକ ମହାବଳ ଜଙ୍ଗଲ ରାସ୍ତା ଦେଇ ଆସି ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଏବେ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ବାଘ ଆତଙ୍କ। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା ଦୁର୍ଗାପ୍ରସାଦ ଓ ବେଡ଼ିଗୋବା ଅଞ୍ଚଳରେ ଏବେ ସବୁଦିନ ଶୁଭୁଛି ବାଘ ଗର୍ଜନ। ଗୁହାଳରୁ ପ୍ରାୟ 15ଟି ଗୃହପାଳିତ ପଶୁ ଗାୟବ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଧିବାସୀ। ଏବେ ସନ୍ଧ୍ୟା ହେଲେ ବାଘ ଭୟରେ ପ୍ରତି ଘରେ ତାଟି କବାଟ ପଡ଼ିଯାଉଛି।
ଆଉ ସେ ଆମର ପାଣି ଟ୍ୟାଙ୍କ ପାଖରେ 2 4ଟା ଲୋକ ବି ଦେଖିଥିଲେ। ହଁ, ବନ ବିଭାଗକୁ ତ ଆମେ ଜଣାଉଛୁ, ସେ କେତେବେଳେ କେମିତି ଆସୁଛନ୍ତି, ବୁଲାବୁଲି କରିକିରି ସେ ବାଣ ଫାଣ ଟିକେ ଫୁଟେଇକିରି ଯାଉଛନ୍ତି। ଆଉ କିଛି ସମୟ ପରେ ଆଉ ଥରେ ସେ ପଳେଇ ଆସୁଛି ରାତିରେ।
କୁକୁଡ଼ା 2ଟା ଖାଇଛି, ଆଉ ଛୁଆ ଥିଲା ଗୋଟେ ଖାଇ ଦେଇଛି ସେଇଠି, ଆଉ ଗୋଟେ ନେଇକି ଯାଇଛି।
ବାଘ କେତେଟା ବେଳକୁ ଆସିଥିଲା?
2ଟା ହେଇଥିଲା। ହଁ।
କେମିତି କଣ ଜାଣିଲ ଆଉ?
ସେଇଟା ପାଦ ଚିହ୍ନ ଥିଲା ସାର୍, ଦେଖିଥିଲେ ସେଇଟା ମୁଁ ଝାଡୁ କରିଥିଲି ଆଉ ପାଦ ଚିହ୍ନ ନଥିଲା, ଦେଖିକି ଗଲେ।
ତେଣୁ ବନ ବିଭାଗ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।